ଏଇଠୁ ପରିବା କିଣୁଥିଲେ ସାବଧାନ। ତାଜା ପରିବା କିଣିବା ପଡ଼ିଲା ମହଙ୍ଗା। ପରିବା କିଣିବା ବେଳେ ଆକାଉଣ୍ଟ ଉଡ଼ିଗଲା ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ହଜାରେ କି 2000 ନୁହେଁ, ପରିବା କିଣିବା ବେଳେ ଆକାଉଣ୍ଟରୁ କଟିଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ। ଖାସ୍ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ କିଛି ଏମିତି ଘଟଣା ସମସ୍ତଙ୍କୁ ଚକିତ କରିଛି। ଅନଲାଇନରେ ପରିବା କିଣିବାକୁ ଯାଇ ଭୁବନେଶ୍ୱର ପଟିଆ ଅଞ୍ଚଳର ଜଣେ ବ୍ୟକ୍ତି ସାଇବର ଠକମାନଙ୍କର ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ସବୁବେଳେ ତାଜା ପରିବା ଯୋଗାଇବାକୁ କହି ସାଇବର ଠକ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଡ଼ାଇ ନେଇଛି। ସୌଭାଗ୍ୟକୁ ଠକାମିର ଶିକାର ହୋଇଥିବା ବ୍ୟକ୍ତି ତୁରନ୍ତ ତାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଥିଲେ, ଯାହାଫଳରେ କିଛି ଟଙ୍କା ତ ରକ୍ଷା ହୋଇଯାଇଛି, କିନ୍ତୁ କଟିଯାଇଛି ଲକ୍ଷେ ଟଙ୍କା। ନହେଲେ ସାଇବର ଲୁଟେରା ହୁଏତ ପୁରା ଆକାଉଣ୍ଟକୁ ସଫା କରିଦେଇଥାନ୍ତା ବୋଲି ସେ କହିଛନ୍ତି। ଘଟଣାଟି ଘଟିବା ପରେ ସମ୍ପୃକ୍ତ ଯୁବକ ଜଣକ ସାଇବର ଥାନାରେ ଅଭିଯୋଗ କରିଥିଲେ। ଆଉ ସେ କରିଥିବା ଅଭିଯୋଗ ହିସାବରେ 2 ଦିନ ପୂର୍ବରୁ ତାଙ୍କ ମୋବାଇଲକୁ ଏକ ଆଡ୍ ଆସିଥିଲା, ଯେଉଁଥିରେ ସମ୍ପୃକ୍ତ ସଂସ୍ଥା ଅନଲାଇନରେ ପରିବା ଯୋଗାଉଛି ବୋଲି କହିଥିଲା ସେଇ ବିଜ୍ଞାପନରେ। ଆଉ ସେ ଲିଙ୍କକୁ ଯାଇ ଏ ବ୍ୟକ୍ତି ଜଣକ ଯୋଗାଯୋଗ କରିବାରୁ ଜଣେ ବ୍ୟକ୍ତି ସୁଲଭ ମୂଲ୍ୟ ସାଙ୍ଗକୁ ତାଜା ପରିବା ଯୋଗାଇବ ବୋଲି କହିଥିଲା। ଏହାପରେ ସାଇବର ଠକ ତାଙ୍କ ମୋବାଇଲ ନମ୍ବରକୁ ପଠାଇଥିଲା ଏକ ହ୍ୱାଟ୍ସଆପ୍ ଲିଙ୍କ, ଯେଉଁଥିରେ ରାଜି ହୋଇଯାଇଥିଲେ ଏହି ଯୁବକ ଜଣକ। ପରେ ଠକ ଦ୍ୱାରା ପ୍ରେରିତ ହ୍ୱାଟ୍ସଆପ୍ ଲିଙ୍କରେ ଫର୍ମ ପୂରଣ କରି ତାକୁ ପଠାଇ ଦେଇଥିଲେ। ଆଉ ଏହାପରେ ସବୁ ଖେଳ ସରିଥିଲା। ମାତ୍ର କିଛି ମିନିଟ୍ ପରେ ତାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିଗଲା ବୋଲି ଆସିଥିଲା ମେସେଜ, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ ଏହା କେମିତି ହେଲା, କେଉଁଠି ତାଙ୍କର ଭୁଲ ରହିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୁଣ୍ଡ ଗୋଲ ହୋଇଗଲା। ପରେ ତୁରନ୍ତ ସେ ସେଇ ମୋବାଇଲ ନମ୍ବରରେ ଯୋଗାଯୋଗ କରିଥିଲେ, କିନ୍ତୁ ସେତେବେଳକୁ ଠକ ଜଣକ ତାର ମୋବାଇଲ ନମ୍ବରକୁ ହିଁ ବନ୍ଦ କରିଦେଇଥିଲା। ଏଇଭଳି ଭାବରେ ସେଇ ବ୍ୟକ୍ତି ଜଣକ ଠକାମିର ଶିକାର ହୋଇଛନ୍ତି, ଯେଉଁ କାରଣ ପାଇଁ ତାଙ୍କ ଆକାଉଣ୍ଟରୁ କଟିଯାଇଛି ଲକ୍ଷେ ଟଙ୍କା। କିନ୍ତୁ ଏଠି ଧ୍ୟାନ ଦେବାର କଥା ହେଉଛି କି ସେ ଅନଲାଇନରେ ଘରେ ବସି ପରିବା ମଗାଇବାକୁ ଚେଷ୍ଟା କରିଥିଲେ, ଯେଉଁ କାରଣ ପାଇଁ ତାଙ୍କ ସହିତ ଏମିତି ହେଲା। ସେଥିପାଇଁ ଯେତେବେଳେ ବି ମୋବାଇଲରେ ଯାହା ବି ମେସେଜ ଆସୁଛି କିମ୍ବା ବିଜ୍ଞାପନ ଆସୁଛି, ସେସବୁରେ ଭ୍ରମିତ ନ ହୋଇ ସବୁବେଳେ ତା ପଛରେ ଥିବା ସତ୍ୟାସତ୍ୟ ଜାଣିବା ଉଚିତ। ଆଉ କୌଣସି ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ କିମ୍ବା କିଛି ପଦକ୍ଷେପ ନେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର, ନହେଲେ ଆପଣ ମଧ୍ୟ ଏଭଳି ସାଇବର ଠକଙ୍କର ଜାଲରେ ଫସିପାରନ୍ତି। Bureau report, Odisha Bhaskar.